ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଏବେ ଏହି ଉଡ଼ଙ୍ଗୀ ପଞ୍ଚାୟତରେ ଆମେ ଆସି ପହଞ୍ଚିଗଲୁ। ଆମେ ଏବେ ଯିବା ଜୟୀ ରାଜଗୁରୁଙ୍କ ସ୍ମୃତିପୀଠକୁ। ଆଉ ଅଳ୍ପ ସମୟ ଭିତରେ ଆପଣଙ୍କୁ ମୁଁ ଦେଖାଉଛି ଜୟୀ ରାଜଗୁରୁଙ୍କ ସ୍ମୃତିପୀଠ। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ କରନ୍ତୁ। ଯଦି ଭଲ ଲାଗେ ଆପଣ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆମେ ଆସିଥିଲେ ଜୟଗୁରୁଙ୍କର ସ୍ମୃତି ସ୍ଥାନ ଦେଖିବା ପାଇଁ। ବାଟରେ ଦେଖିଲେ ତ୍ରିବେଣୀ ପୋଖରୀ। ଏ ତ୍ରିବେଣୀ ପୋଖରୀର ଓସାରଟି ଆପଣ ଦେଖନ୍ତୁ, ପ୍ରାୟ 300 ମିଟର ମାତ୍ର ହେବ। ଏପଟ ଲମ୍ବ ପ୍ରାୟ 500 ମିଟର। ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଇଏ ହେଉଛି ବୃହତ୍ତମ ପୋଖରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ତ୍ରିବେଣୀ ପୋଖରୀ। ଆମେ ଆସି ମେଦିନପୁର ଗ୍ରାମରେ ପହଞ୍ଚି ଯାଇଛେ। ଫ୍ରେଣ୍ଡସ୍, ଇଏ ହେଉଛି ଜୟୀ ରାଜଗୁରୁଙ୍କ ସ୍ତମ୍ଭ। ତାଙ୍କ ସ୍ମୃତିରେ ଏକ ସ୍ତମ୍ଭ କରାହେଇଛି। ଏ ସ୍ତମ୍ଭର ହାଇଟ୍ ପ୍ରାୟ 20 ଫୁଟ ପାଖାପାଖି ହେବ। ଏ ସ୍ତମ୍ଭ କରାହେଇଛି ଗୋଟେ ତାଙ୍କ ସ୍ତମ୍ଭ। ଏଇଟା ହେଲା ସେଇ ସ୍ତମ୍ଭ। ସେଇ ଯେ ବରଗଛଟି ଦିଶୁଛି, ଛୋଟ ବରଗଛଟି, ସେଇ ବରଗଛ କତିରେ ବଡ଼ ବରଗଛ ଥିଲା, ବୁଢ଼ା ବରଗଛ। ସେଇ ବରଗଛରେ ଆମର ପାଇକ ପୁଅ ଜୟୀ ରାଜଗୁରୁଙ୍କ ଜିଅନ୍ତା ଫାଡ଼ି ଦେଇଥିଲେ ଇଂରେଜମାନେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ତାଙ୍କର ଗୋଟେ ସ୍ମୃତି ତରଫରୁ ଲାଗିଛି, ଗୋଟେ ଲୋଗୋ ଲାଗିଛି। ଏଥିରେ ଲେଖା ହେଇଛି ଜୟୀ ରାଜଗୁରୁଙ୍କ ସମାଧି ପୀଠ, ସମାଧି ପୀଠ, ମେଦିନପୁର, ବାଲେଶ୍ୱର। ମେଦିନପୁର ଏଟା ଅବସ୍ଥିତ। ଆସନ୍ତୁ ଜାଣିବା ଜୟୀ ରାଜଗୁରୁ କିଏ ଥିଲେ, ଆମର ଯେଉଁ ମହାପୁରୁଷ, ତାଙ୍କର ଘର କେଉଁଠି ଆଉ ତାଙ୍କର ଆତ୍ମୀୟତା କ'ଣ, ଯେଉଁଥିପାଇଁ ତାଙ୍କୁ ଏଠି ଶହୀଦ ହେବା ପାଇଁ ପଡ଼ିଲା। ରାଜଗୁରୁଙ୍କର ଯେଉଁଠି ତାଙ୍କର ସହୀଦ ପୀଠ, ସେଇଠି ଦେଖିବା ପାଇଁ ଆମେ ଆସି ପହଞ୍ଚି ଯାଇଛେ ଜୟୀ ରାଜଗୁରୁଙ୍କ ସହୀଦ ପୀଠ। ଇଏ ହେଉଛି ତାଙ୍କର ମୂର୍ତ୍ତି। ତାଙ୍କର ମୂର୍ତ୍ତି ଜୟୀ ରାଜଗୁରୁଙ୍କର ସହୀଦ ପୀଠରେ ତାଙ୍କୁ ଜିଅନ୍ତା ଫାଡ଼ି ଦେଇଥିଲେ। ମାନେ ଏଇଠି ଯେ ବରଗଛଟି ଏଇ ହେଲା, ଛୋଟ ବରଗଛ ହେଇଛି, ଛୋଟ ବରଗଛ ହେଇଛି, ଏଇଠି ହିଁ ବଡ଼ ବରଗଛଟା ହିଁ ଥିଲା।
ଦେଖ ଭିତରେ।
ସେଇ ବରଗଛରେ ତାଙ୍କୁ ଜିଅନ୍ତା ଫାଡ଼ି ଦେଇଥିଲେ ଇଂରେଜମାନେ। ଜୟୀ ରାଜଗୁରୁ କିଏ, ତାଙ୍କ ଘର କେଉଁଠି, ଆସନ୍ତୁ ଜାଣିବା। ଜୟୀ ରାଜଗୁରୁ ହେଉଛନ୍ତି ପାଇକ ପୁଅ। ତାଙ୍କ ଘର ପୁରୀ ଜିଲ୍ଲାରେ। ତାଙ୍କ ନାମ ହେଉଛି ଜୟ, ତାଙ୍କ ଟାଇଟଲ୍ ହେଉଛି ରାଜଗୁରୁ। ଜୟୀ ରାଜଗୁରୁଙ୍କର ଜନ୍ମ 29 ଅକ୍ଟୋବର 1739 ମସିହାରେ। ତାଙ୍କ ବାପାଙ୍କ ନାମ ଶ୍ରୀଚନ୍ଦ୍ର ରାଜଗୁରୁ, ମାତାଙ୍କ ନାମ ହାରାମଣି ରାଜଗୁରୁ। ଫ୍ରେଣ୍ଡସ୍, ଏଇ ଛୋଟ ବରଗଛଟି ଏବେ ତାଙ୍କ ସ୍ମୃତି ପୀଠରେ ଅଛି। ଏଇ ଛୋଟ ବରଗଛଟି ତାଙ୍କର ଯେଉଁ ବଡ଼ ବରଗଛରେ ତାଙ୍କୁ ଜିଅନ୍ତା ଫାଡ଼ି ଦେଇଥିଲେ, ତା ସ୍ମୃତି ହିସାବରେ ଏ ଗଛଟି ଲଗା ହେଇଛି। ସେ ଗଛ ବାତ୍ୟାରେ ଉପାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ସେଥିପାଇଁ ଏଇ ଛୋଟ ବରଗଛଟି ଲଗେଇ ଗ୍ରାମବାସୀମାନେ ତାଙ୍କ ସ୍ମୃତି ରଖିବା ପାଇଁ ଚେଷ୍ଟା କରୁଛନ୍ତି।